ନା ଗୁଣସାଗର ପ୍ରଧାନ, ସୋହେଲା କୃଷକ ବିକାଶ ମଞ୍ଚର ଗୋଟିଏ ସଭ୍ୟ। ଆମେ ଏଇଟା ଦୀର୍ଘ ମାନେ ମେ 27 ତାରିଖ ବି ରୋଡ଼ ଜାମ୍ କରାହେଇଥିଲା। ସେଟାରେ 27ଟା ପଞ୍ଚାୟତ ଡିଷ୍ଟ୍ରିକ୍ଟ ଯାକ ରହିକରି ଦେଇ ନେଇଛନ୍। ବର୍ତ୍ତମାନ ସୁଦ୍ଧା ଆମର ଯେନ୍ ଦାବି ଅଛେ, ଆମକୁ ଯେନ୍ ହିସାବ ଦିଆ ହେଇଛେ, 421 କୋଟି ଟଙ୍କା ଆମର ପଡ଼ବାର୍ କଥା, ବର୍ତ୍ତମାନ ସୁଦ୍ଧା 147 କୋଟି ଟଙ୍କା ପଡ଼ିଛେ, ଯେନ୍ଟାକି କେନ୍ ପଞ୍ଚାୟତ 3%, କେନ୍ଟା 7%, କେନ୍ଟା 9%, କେନ୍ଟା 15% ଏନ୍ତା ହିସାବେ ଦିଆହେଇଛେ। ତାର୍ ବାହାରେ ଯେନ୍ ଗାଁର ଲୋକର 100 ଜଣ ଅଛନ୍, ଏ ବୀମା ପାଇବାର ହକ୍ ଅଛେ ତାକର, ସେମାନଙ୍କୁ କାହାର 30-40 ଜଣଙ୍କ ଦିଆହେଇଛେ। ଏଭଳି ହିସାବରେ ଆମର୍ ଚାଷୀମାନଙ୍କର ଇଜ୍ଜତ ନଉଛନ୍, ଆମର୍ ସମ୍ମାନ ନେନ। ଯେନ୍ ଅଫିସକେ ଗଲେ ଆମକୁ ଆମର କଥା ନାଇଁ ଶୁଣବାର, ଆମର ଦାବିଟା ସେମାନେ ପାଣିର ଗାର ବୋଲିକରି ବୁଝିଛନ୍। Give respect and take respect. Both is for state also.
ଚାଷୀ ଏକତା, ଚାଷୀ ଏକତା, ଚାଷୀ ଏକତା।
ଆମର ଦାବି HDFC।
ଆପଣ ବିଗତ ଦିନରେ କେନ୍ କେନ୍ ଅଫିସକେ ଯାଇକରି ଆଲୋଚନା କରିଛନ୍?
ଆମେ କଲେକ୍ଟର ନିକେ ଯାଇଥିଲୁ, SP ସାହେବ ନିକେ ଯାଇଥିଲୁ, ADM ନିକେ ଯାଇଥିଲୁ। ଆଉ ଦାବି ଗୁଡ଼ାକ ସେମାନେ ଆମକୁ ଠିକ୍ ହିସାବେ କିଛି ଉତ୍ତର ଦେଇ ନାଇଁ ପାରିଲେ। ବର୍ତ୍ତମାନ ସୁଦ୍ଧା ଆମେ ନିରାଶ ହେଇକରି ବସିଛୁ। ଆମେ ଭିକ୍ ନାଇଁ ମାଗବାର୍, ଆମର ହକ୍ ମାଗୁଛୁ। ଆମର ଯେନ୍ଟା ଦାବି ଅଛେ, ଆମକୁ ସେଟା ଦିଆଯାଉ।
ଚାଷୀ ଏକତା,
ଚାଷୀ ଏକତା।